ଲକଡାଉନ କଟକଣା ଭିତରେ ଆଶ୍ୱସ୍ତି ଦେଲେ କେନ୍ଦ୍ର ସରକାର। ଆଜିଠୁ ସର୍ତ୍ତମୂଳକ ଭାବେ ସାରା ଦେଶରେ ଖୋଲିବ ଦୋକାନ। କାମ କରିବେ 50% କର୍ମଚାରୀ। ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ। ପୋଲିସ କମିଶନର କହିଲେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। କିଛି ସମୟ ପରେ ରାଜ୍ୟ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ଶିଳ୍ପ ସଂସ୍ଥାକୁ ସାହାଯ୍ୟ ନେଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବ ଆଲୋଚନା। ଯୋଗଦେବେ ବିଭାଗୀୟ ମନ୍ତ୍ରୀ ଓ ସଚିବ। ଶ୍ରୀମନ୍ଦିର ଭିତରେ ହେବ ଅକ୍ଷୟ ତୃତୀୟା ନୀତି। ମନ୍ଦିର ଭିତରେ କରାଯିବ ରଥ ନିର୍ମାଣ ଅନୁକୂଳ ବିଧି ରକ୍ଷା କରିବାକୁ ପରାମର୍ଶ ଦେଲେ ଶଙ୍କରାଚାର୍ଯ୍ୟ। ନୂଆ ବିଧି ବ୍ୟବସ୍ଥା ନେଇ କିଛି ସମୟ ପରେ ସେବାୟତଙ୍କ ସହ ଆଲୋଚନା। ଭଦ୍ରକରେ ପଜିଟିଭ ବଢ଼ିବା ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଆଉ 5 ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସେପଟେ ବାଲେଶ୍ୱର ନେଳିଆବାଗ ଅଞ୍ଚଳ ପରିଦର୍ଶନ କଲେ ଆରଏମ୍ଆରସିର ଦୁଇ ବରିଷ୍ଠ ଅଧିକାରୀ। ବର୍ଷା ସତ୍ତ୍ୱେ ସଟ୍ଡାଉନ୍ କଡ଼ାକଡ଼ି।